ଆରେ, କୁଆଡ଼େ ଉଠିକିରି ବାହାରିଲ?
ଏତେ ଡେରି ହେଲାଣି, ଆସିଲାନି ତ ଯାଉଥିଲି ଟିକେ ଫୋନ୍ କରିବାକୁ।
ଆରେ ଥାଉ, ତାକୁ ଏମିତି ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନି। ସିଏ ପରା ଆଜି ନିଜେ ଗାଡ଼ି ଚଲେଇକିରି ଆସୁଛି।
I.
ଏଇ ତ ଆସିଗଲା। ହେଲା ମା, ହେଲା ହେଲା। ଆରେ ମା, ତୁ ଆସିଲୁ, ତୋ ମାମା କୁଆଡ଼େ ଗଲା?
ସେ ଗାଡ଼ି ଲକ୍ କରିକି ଆସିଛନ୍ତି।
ଆଚ୍ଛା।
ମା।
ବସ୍ ବା ବା।
ବସ। ମାମା।
ଆଈ, ମୁଁ ଜାଣିଛି ତମେ ଆଜି ମାମାଙ୍କୁ କ'ଣ ପାଇଁ ଡାକିଛ।
କ'ଣ ପାଇଁ?
କାରଣ ତମେ ତାଙ୍କ ପାଇଁ ସ୍ପେଶାଲ ଆଇଟମ୍ ବନେଇଛ, ସେଇଥିପାଇଁ ନା? କାଇଁ, ମୋ କଥା ତ ତମର କେବେ ବି ମନେ ପଡ଼େନି।
ଦେଖୁଛୁ ଦେଖୁଛୁ ବଦମାସକୁ, ଆସୁ ଆସୁ ମୋ ସାଙ୍ଗେ ଝଗଡ଼ା ଲଗେଇଲାଣି।
କୁହନି ମା, ଝଗଡ଼ା କରିବାରେ ଏବେ ସେ ନମ୍ବର 1 ହେଇଗଲେଣି, ଏକଦମ ଏକ୍ସପର୍ଟ। କୋଉ କଥାରେ କ'ଣ କୁହାହବ, କେମିତି କୁହାହବ, ସବୁ ଶିଖିଗଲାଣି ସେ।
ତମେ ଯଦି ମତେ ଏମିତି କହିବ ତାହେଲେ ଦେଖିବ ମୁଁ ତମ ସହିତ ଆଉ କଥା ହେବିନି। ଯେମିତି ଅଜା ମିଲି ମାଉସୀଙ୍କ ସହିତ କଥା ହଉନାହାନ୍ତି, ଠିକ ସେମିତି।
ମାମୁନି, ତୁ ତ ଆମର ସୁନା ଝିଅ, ତୋ ସହିତ ଥଟ୍ଟା କରୁଥିଲି। ତା ଛଡ଼ା ତତେ କିଏ କହିଲା ମାଉସୀଙ୍କ ସାଙ୍ଗରେ ବାପା କଥା ହଉନାହାନ୍ତି ବୋଲି?
ମତେ ଏ କଥା ନିଜେ ମିଲି ମାଉସୀ କହୁଥିଲେ ଆଉ ବହୁତ କାନ୍ଦୁଥିଲେ।
ଠିକ ଅଛି, ତମମାନେ କଥା ହଉଥାଅ, ଖାଇବା ବାଢ଼ିଲେ ମୋତେ ଡାକିଦେବ।
ମା, ତୁ ଆହୁତି ସହିତ କଥା ହଉଥା, ମୁଁ ଟିକେ ବାପାଙ୍କ ପାଖକୁ ଯାଉଛି।
ହଉ, ଯା।